ବ୍ଲକରେ ଆଉ ଚାଲିବ ନାହିଁ ପିସି କାରବାର, ଯାହାକୁ ନେଇ ଆକ୍ସନ ମୋଡ଼ରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। କୁଜଙ୍ଗ ବ୍ଲକରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ। କୁଜଙ୍ଗ ବ୍ଲକରେ ରହିଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ, ଗୃହ ନିର୍ମାଣ, କୃଷି, ମିଶନ ଶକ୍ତି ଭଳି 19ଟି ବିଭାଗର ବିକାଶମୂଳକ କାର୍ଯ୍ୟର ହିସାବ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅଧିକାଂଶ କାର୍ଯ୍ୟରେ ସରକାରୀ ଅଧିକାରୀ ପିସି ଦାବି କରୁଥିବା ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଶିଳ୍ପମନ୍ତ୍ରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ତାଗିଦ କରିଛନ୍ତି, ଯାହା ହୋଇଯାଇଛି ତାହାକୁ ବନ୍ଦ କର। ଯଦି ପିସି କାରବାର ନେଇ ପୁନର୍ବାର ଅଭିଯୋଗ ଆସେ, ତେବେ ଅଭିଯୁକ୍ତ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଏଥିସହ 2022 ମସିହା ବନ୍ୟା କ୍ଷୟକ୍ଷତିର ମରାମତି କାର୍ଯ୍ୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ଏକ କମିଟି ଗଠନ କରି ନିରପେକ୍ଷ ତଦନ୍ତ କରିବାକୁ କୁଜଙ୍ଗ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ମୌଳିକ ସମସ୍ୟା ସମାଧାନ ଦିଗରେ ପ୍ରଶାସନିକ ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରୋକଠୋକ ଶୁଣାଇ ଦେଇଛନ୍ତି। Bureau report, Gunjan news.
ଆଜି କୁଜଙ୍ଗ ବ୍ଲକର ସମସ୍ତ ଡିପାର୍ଟମେଣ୍ଟଙ୍କ ସହିତ ସମୀକ୍ଷା ବୈଠକ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ଯେଉଁ ପାନୀୟ ଜଳର ଅଭାବ ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, କିଭଳି ଭାବରେ ବର୍ଷକ ଭିତରେ ସେ କାର୍ଯ୍ୟକୁ ସମାପନ କରିବେ, ଯେଉଁ ଏଜେନ୍ସି କାମ ନେଇଛି ତାଙ୍କୁ ତାଗିଦ କରାଗଲା ଯେ ଯେତେ ଶୀଘ୍ର ସେ ପ୍ରକଳ୍ପ ସାରିବା ପାଇଁ ଏବଂ ବିନା ଦ୍ୱିଧାରେ ସରକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ପରାମର୍ଶ ଦେଲି ସମସ୍ତ ବ୍ଲକର ଅଧିକାରୀମାନଙ୍କୁ। ଏବଂ ବିଭିନ୍ନ ବିଭାଗ, ସେ RD ହଉ, R&B ହଉ, ଇରିଗେସନ୍ ହଉ, ଯେଉଁ କାର୍ଯ୍ୟ ସବୁ ସ୍ଲୋ ପ୍ରୋଗ୍ରେସରେ ଚାଲିଛି ତାକୁ ଆଉ ଥରେ ତାର ରିଭ୍ୟୁ ହେବ ସେ ଡିପାର୍ଟମେଣ୍ଟ ୱାଇଜ୍ ଏବଂ ଯେଉଁ ଯେଉଁ କାମ ଟାଇମ୍ ପିରିୟଡ଼ ଭିତରେ କାହିଁକି ସରିପାରୁନି ତାକୁ ସମୀକ୍ଷା କରି କିଭଳି ଭାବରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସରକାରର କାର୍ଯ୍ୟକ୍ରମ ତାକୁ କିଭଳି ଭାବରେ ସରକାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ ଲୋକ ସେଥିରେ ଲାଭବାନ ହେବେ ସେଥିପ୍ରତି ମଧ୍ୟ ଆଲୋଚନା କରାଗଲା। ଏବଂ ଆଗାମୀ ଦିନରେ କିଭଳି ଭାବରେ ବ୍ଲକରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ଗ୍ରିଭାନ୍ସ ଶୁଣିବା ଏବଂ ବିନା ଦ୍ୱିଧାରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଜନ କଲ୍ୟାଣକାରୀ ପ୍ରକଳ୍ପ ହେଉ, ଜନକଲ୍ୟାଣକାରୀ ଯୋଜନା ହେଉ, ଠିକ୍ ଭାବରେ ସୁଚାରୁ ରୂପେ ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେ କାର୍ଯ୍ୟ ସବୁ ସମାପନ ହେବ ସେ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଆଜିର ରିଭ୍ୟୁ ମିଟିଂରେ ଆଲୋଚନା ହେଲା। ଦେଖନ୍ତୁ, ଦୀର୍ଘ ଦିନ ଧରି ପାରାଦୀପର ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହାକୁ ନିଜର ଦୁଃଖ ଜଣାଇ ପାରୁନଥିଲେ, ଆଜି ସେ ପରିବର୍ତ୍ତନ ସେ ସମୟରେ ହେଇଛି। ଲୋକମାନେ ସିଧାସଳଖ ତାଙ୍କ ଗ୍ରିଭାନ୍ସ ଜଣାଉଛନ୍ତି ଏବଂ ସିଧାସଳଖ ଆଜି ବ୍ଲକର ସମସ୍ତ ଅଧିକାରୀଙ୍କୁ ସିଧାସଳଖ ତାଙ୍କୁ କୁହାଗଲା ଯେ କୌଣସି ପ୍ରକାର ସରକାରୀ ଯୋଜନା, ଯେଉଁ ଜନକଲ୍ୟାଣକାରୀ ଯୋଜନା ଆସୁଛି, ବିନା ଦ୍ୱିଧାରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କୌଣସି ପ୍ରକାର ପିସି ଜନକଲ୍ୟାଣକାରୀ ଯୋଜନାରେ ଆଦାୟ କରାଯିବ ନାହିଁ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପିଇବା ପାଣିର ଯେଉଁ ଘୋର ସମସ୍ୟା ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ଯୋଜନା ଯେ ପ୍ରତି ଘରକୁ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ ଏବଂ ଆମର ନିର୍ବାଚନରେ ମଧ୍ୟ ସଂକଳ୍ପତ୍ରରେ ଆମେ ତାକୁ ରଖିଥିଲୁ, ତାଙ୍କୁ ଯେଉଁ ଏଜେନ୍ସି କାମ ନେଇଛି L&T company, ତାଙ୍କୁ କୁହାଗଲା ବର୍ଷକ ଭିତରେ କିଭଳି ଭାବରେ ସେ କାର୍ଯ୍ୟକୁ ସମାପନ କରିବେ ଏବଂ ତାକୁ ବାରମ୍ବାର ରିଭ୍ୟୁ କରାଯିବ, ଯେଭଳି ବର୍ଷକ ଭିତରେ ପ୍ରତି ଘରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଆଉ ଯେଉଁ ସବୁ RD ହଉ, R&B ହଉ, ଇରିଗେସନ୍ ହଉ, ସେ ବିଭାଗର ଯେଉଁ ସବୁ କାର୍ଯ୍ୟ ସ୍ଲୋ ପ୍ରୋଗ୍ରେସରେ ଚାଲିଛି ତାକୁ କିଭଳି ଭାବରେ ଟାଇମ୍ ପିରିୟଡ଼ରେ ସବୁ ଆଗକୁ କମ୍ପ୍ଲିଟ୍ ହେବ ତା ଉପରେ ମଧ୍ୟ ଡିପାର୍ଟମେଣ୍ଟ ଲୋକଙ୍କ ସହିତ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ଆଗକୁ ଏସବୁ ଦିଗରେ ଆମେ ପଦକ୍ଷେପ ନେଇ ଏ କାର୍ଯ୍ୟକୁ କିଭଳି ଭାବରେ ଠିକ୍ ଢଙ୍ଗରେ ହେବ ସେଥିପାଇଁ ଆଜି ବ୍ଲକର ସମସ୍ତ ଷ୍ଟାଫ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍କୁ ଆଜି ନିର୍ଦ୍ଦେଶ ଦିଆଗଲା। ନିଶ୍ଚିତ ଭାବରେ ଯଦି ୟା ପରେ ସେମାନେ ତାଙ୍କର ସ୍ୱଭାବକୁ ନ ବଦଳାଇବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ହେବ, କାରଣ ଇଏ ସରକାର ହେଲା ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ଜାଣିଥିବେ ଯିଏ ଯିଏ ତାଙ୍କର ସ୍ୱଭାବକୁ ନ ବଦଳାଇବେ ଏବଂ ଲୋକଙ୍କ ପାଇଁ କାମ ନ କରିବେ, ଜନତାଙ୍କ ପାଇଁ କାମ ନ କରିବେ, ବିକାଶ ପାଇଁ କାମ ନ କରିବେ, ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ ଆଗକୁ। ଦେଖନ୍ତୁ, FDR କାମରେ ଯାହା ମୋ ପାଖରେ ତଥ୍ୟ ଥିଲା, ଡିପାର୍ଟମେଣ୍ଟ ଯେଉଁ ତଥ୍ୟ ଦେଲା, ମିସମ୍ୟାଚ୍ ହେବା କାରଣରୁ ମୁଁ କହିଲି ଗୋଟେ କମିଟି କରି ତାକୁ ଇନକ୍ୱାରି କରାଯାଉ। ବିଭିନ୍ନ ପ୍ରକାର ଯେଉଁ FDR କାମ ଥିଲା, ସେ କାମର କ'ଣ ଷ୍ଟାଟସ୍, କାରଣ ପଞ୍ଚାୟତର ପ୍ରତିନିଧିମାନେ କହି ଯେଉଁ ଡାଟା ଦେଉଛନ୍ତି, ଏଠି ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଡାଟା ଦେଉଛନ୍ତି, ମିସମ୍ୟାଚ୍ କାରଣରୁ ତାକୁ ଆଉ ଥରେ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଆମର ରାଜ୍ୟ ସରକାରଙ୍କର ଅର୍ଥ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାର ଅର୍ଥ ଏଗୁଡ଼ିକ କାର୍ଯ୍ୟାନ୍ୱୟନ ହୁଏ ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ। ତେଣୁ ଆମେ ନିର୍ବାଚିତ ହେଲା ପରେ ଏବଂ ରାଜ୍ୟରେ ନୂତନ ସରକାର ଆସିଲା ପରେ ଗୋଟିଏ କଥା ଯେ କିଭଳି ଭାବରେ କୁଜଙ୍ଗ ବ୍ଲକର ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ କେଉଁଭଳି ଭାବରେ କାର୍ଯ୍ୟ ପୂର୍ବରୁ ହେଇଥିଲା, କେତେ ଅର୍ଥ ବ୍ୟୟବରାଦ ହେଇଥିଲା, ସେଥିରୁ କେତେ ଖର୍ଚ୍ଚ ହେଇଛି, ଆଉ ବଳକା ଅର୍ଥ କେତେ ରହିଛି ଏବଂ ଏଥିପାଇଁ ଯୋଜନାର କ'ଣ ଆବଶ୍ୟକତା ଅଛି। ଏଥିରେ ସମସ୍ତ ବିଭାଗ, ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ତା ସହିତ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ଏଠି ବ୍ଲକ ଜରିଆରେ କ'ଣ କ'ଣ ଯୋଜନା କରାଯାଇଛି, ସେ ସଂକ୍ରାନ୍ତରେ ଆଜି ଆମେ ଏଠି ରିଭ୍ୟୁ ମିଟିଂ ନେଇଥିଲୁ ଏବଂ ଆମର ମନ୍ତ୍ରୀ ସମ୍ପଦ ବାବୁ ଥିଲେ, ମୁଁ ଥିଲି ଏବଂ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର, ABDO ଏବଂ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ବ୍ଲକର ସମସ୍ତ ଅଧିକାରୀ, ତାଙ୍କ ଉପସ୍ଥିତିରେ ସବୁ ବିଭାଗର ତର୍ଜମା କରାଗଲା ଏବଂ ଆଗକୁ କିଭଳି ଭାବରେ ବ୍ଲକର ବିକାଶରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଦ୍ୱାରା କୁଜଙ୍ଗ ବ୍ଲକର ବିକାଶ ପୂର୍ବରୁ ଯେଉଁଭଳି ଭାବରେ ହେଇନଥିଲା, ଆକୁ କିଭଳି ଭାବରେ ବିକାଶ ବିକଶିତ କରେଇବୁ, ସେଥିପାଇଁ ଏ ରିଭ୍ୟୁ ମିଟିଂର ଉଦ୍ଦେଶ୍ୟ ଥିଲା।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ ସଭାପତି। କହିବା କଥା, 15 ଦିନ ଖଣ୍ଡେ ହେଇଯିବ, କୁଜଙ୍ଗ ବ୍ଲକକୁ ହର୍ଟିକଲଚର ବିଭାଗର 14 କୁଇଣ୍ଟାଲ ଅଦା ଆସିଲା କୁଜଙ୍ଗ ବ୍ଲକର ଚାଷୀମାନଙ୍କ ପାଇଁ। ଯେଉଁଦିନ ଅଦା ଆସିଲା, ତା 2 ଦିନ ବାଦେ ଆମେ ହର୍ଟିକଲଚର ଓଭରସିୟରଙ୍କୁ ପଚାରିଲୁ, ଆଜ୍ଞା, ଚାଷୀମାନଙ୍କ ପାଇଁ ଅଦା ଆସିଥିଲା, ସେ ଅଦା କ'ଣ ଗଲା, କୁଆଡ଼େ ଗଲା? ଆଉ ଏବଂ ସେ ଅଦା ଅଫିସରେ ନ କାଢ଼ିକିରି ଆପଣ ଅଲଗା ଜାଗାରେ କେମିତି କାଢ଼ିଲେ? ନା, ତମେ କିଏ ଆମକୁ ସେ କଥା ପଚାରିବା ପାଇଁ? ଆମେ ତା ପଚାରିଲୁ, ଦେଖନ୍ତୁ, ଆମେ ହେଉଛୁ ଚାଷୀ ନେତା, ଚାଷୀଙ୍କର ଅଧିକାର ଅଛି ଜାଣିବା ପାଇଁ। ମଞ୍ଜି ଆସିଛି, ସମସ୍ତ ଚାଷୀ 28 ପର୍ଯ୍ୟନ୍ତ ଚାଷୀ ନେବେ। ଆପଣ ଯଦି ମଞ୍ଜି ଆଣିଲେ, ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି କି? ନା, ସେ ବାଦେ ତମେ କିଏ ଆମକୁ ପଚାରିବା ପାଇଁ? ତେଣୁ ଆମେ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁ, ସେ ଅଦା ଆସି ଅଫିସରେ ଅଲରେଡ଼ି ନ ହୋଇ ବାହାର ମୌଜାରେ ଅଲରେଡ଼ି ହେଇଛି ଏବଂ ବେପାରୀ ଯାଇ ବଜାରରେ 100 ଟଙ୍କାରେ ବିକ୍ରି ହେଇଛି, ତା ପ୍ରମାଣ ଅଛି। ଅଫିସରଙ୍କୁ ପଚାରିଥିଲୁ, ଅଫିସର ଖରାପ ଭାଷାରେ ଆମ ଗାଳି ଗୁଲଜ କରୁଛନ୍ତି, ତାର ଭଏସ୍ ରେକର୍ଡ଼ ଅଛି। ସେ ଅଦା ଓ ବ୍ରିଜରେ ଓମେଟ୍ ହେଇଛି କି ନାହିଁ, ସେ ଅଦା ଯେଉଁଠି ଅଲୋଡ଼ି ହେଇ ତାର ଫଟୋ କପି ନାହିଁ। ତେଣୁ ତୁରନ୍ତ ଏ ବାବଦରେ ଆପଣ ଟିକେ ଦୟା କରିକି ପବ୍ଲିକରେ ସମସ୍ତଙ୍କୁ ଅଭିଯୋଗ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ନା, ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥିବ ବୋଲି?
ସେ ଅଦା ଚୋରି ହେଇଛି, ଦୃଢ଼ ବିଶ୍ୱାସ ଆମର। କୌଣସି ବେନିଫିସିଆରୀ ଅଦା ଦିଆଯାଇ ନାହିଁ। ସେ ଅଦା ଆସେ କୁଜଙ୍ଗ ବ୍ଲକର 28 ପଞ୍ଚାୟତର 465 ୱାର୍ଡ଼ ଲୋକଙ୍କ ପାଇଁ। ତେଣୁ ଆମେ ପଚାରିଲା, ତାଙ୍କ ପାର୍ଟି ଆପୋଆପ ହେଉଛି। ତାକୁ ADH ବି ଫୋନ୍ ଉଠାଉନାହାନ୍ତି, ଡାଇରେକ୍ଟର ବି ଫୋନ୍ ଉଠାଉନାହାନ୍ତି, ସମସ୍ତଙ୍କୁ ଚିଠି ହେଇଛି। ଆଉ କ'ଣ ଆମେ କରିପାରିବୁ?
ତେଣୁ ଏ ଘଟଣାର କ'ଣ ଆପଣ ଚାହୁଁଛନ୍ତି?
ଏ ଘଟଣାର ତୁରନ୍ତ ତଦନ୍ତ କରାଯାଉ, ଅଫିସରକୁ ସସ୍ପେଣ୍ଡ କରାଯାଉ, ପନିଶମେଣ୍ଟ କରାଯାଉ।
ଆଜି
ଆଜି ଯେଉଁ ସମୀକ୍ଷା ବୈଠକ ଏଠି କରାଯାଇଥିଲା ମନ୍ତ୍ରୀଙ୍କ ଉପସ୍ଥିତିରେ, ମନ୍ତ୍ରୀ ଆଉ ସାର୍ ଯାହା କହିଲେ, ଏଣିକି ସମସ୍ତେ ସୁଧୁରି ଯାଅ, ପୂର୍ବରୁ ଯେଉଁ ନୀତି ନିୟମ ଧର ତାକୁ ଛାଡ଼ିଦିଅ, ଏଣିକି ସୁଧୁରି ଯାଅ, ସମସ୍ତଙ୍କର ସେବା କର, ଭଲ କାମ କର। ଏକଥା ମନ୍ତ୍ରୀ ସାଂସଦ କହିଲେ ସମସ୍ତଙ୍କୁ।